ଝାରସୁଗୁଡ଼ା ବାଜି ଜିତିବାକୁ ବିଜେଡିର ବିଗ୍ ପ୍ଲାନ୍। ଗଡ଼ ଜଗିବାକୁ 12 ବଡ଼ ନେତାଙ୍କୁ ଦାୟିତ୍ୱ। 4 ବ୍ଲକ ଓ ମ୍ୟୁନିସିପାଲିଟି ପାଇଁ 7 ବିଧାୟକ, 5 ମନ୍ତ୍ରୀଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ। ଦଳୀୟ ନେତା କର୍ମୀଙ୍କ ସହ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ରୁଦ୍ଧଦ୍ୱାର ବୈଠକ। ଉପନିର୍ବାଚନରେ ଏକତରଫା ବିଜୟ ପାଇଁ ପ୍ରସ୍ତୁତ ହେଲା ରଣନୀତି। ନିପନ ଷ୍ଟିଲ୍ ପ୍ଲାଣ୍ଟକୁ ନେଇ ତେଜିଲା ରାଜନୀତି। ବିଜେପି କହିଲା, ପୁରୁଣା ବହିରେ ନୂଆ ମଲାଟ ମଡ଼ାଉଛନ୍ତି ସରକାର। ଇସ୍ପାତ ମନ୍ତ୍ରୀ ଥିବାବେଳେ କେନ୍ଦ୍ରାପଡ଼ାରେ ପ୍ଲାଣ୍ଟ ପ୍ରତିଷ୍ଠା ନେଇ ନିପନ ସହ ଆଲୋଚନା କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ବିଜେଡିର ଜବାବ, ଆଖି ଥାଉ ଥାଉ ଅନ୍ଧ ଯିଏ ତାକୁ ରାସ୍ତା ଦେଖାଇବ କିଏ? ଓଡ଼ିଶାର ବିକାଶ ପ୍ରକ୍ରିୟାରେ ସହଯୋଗ ପରିବର୍ତ୍ତେ ଛିଦ୍ର ସନ୍ଧାନ ସେମାନଙ୍କର ପ୍ରକୃତି। କରୋନାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ଭର୍ଚୁଆଲ ମୋଡ୍ରେ ଯୋଗଦେଲେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। ପୁଡୁଚେରୀରେ ମାସ୍କ ହେଲା ବାଧ୍ୟତାମୂଳକ। ଏଣିକି ଭାଷା ଖରାପ କଲେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ଓଡ଼ିଆରେ ନାମ ଫଳକ ନ ଲେଖିଲେ ବ୍ୟବସାୟିକ ପ୍ରତିଷ୍ଠାନକୁ 25,000 ଯାଏ ଫାଇନ୍। ବିରୋଧୀ କହିଲେ, ପୂର୍ବରୁ ନିୟମ କରିଥିଲ, କ'ଣ ଫଳ ମିଳିଲା? ବିଜେଡି ରଖିଲା ଜବାବ। ଭୁଲ କାହାର, ଭୋଗୁଛି ହାତୀ। ଅନୁଗୁଳରେ ଟ୍ରେନ୍ ଧକ୍କାରେ ଦନ୍ତାର ମୃତ୍ୟୁ। ବନ ବିଭାଗ ଓ ରେଳ ବିଭାଗ ମଧ୍ୟରେ ସମନ୍ୱୟ ଅଭାବରୁ ମରୁଛନ୍ତି ହାତୀ। 10 ବର୍ଷରେ ଟ୍ରେନ୍ ଧକ୍କାରେ ଗଲାଣି 18 ହାତୀଙ୍କ ଜୀବନ। ପ୍ରଧାନ ଶିକ୍ଷକଙ୍କୁ ନିଆରା ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା। ବ୍ୟାଣ୍ଡ ବାଜା ବଜେଇ ରଥରେ ବସେଇ 10 କିଲୋମିଟର ଦୂର ଘରେ ଛାଡ଼ି ଆସିଲେ ଛାତ୍ରଛାତ୍ରୀ ଓ ଗାଁ ଲୋକେ। ଭାବବିହ୍ୱଳ ହୋଇଗଲେ ସାର୍। ଏବଂ ଓବାନ ପ୍ରେମରେ ପଡ଼ି ଆଶା ବି ଡେଇଁଲା କୁନୋ ନ୍ୟାସନାଲ ପାର୍କ ତାରବାଡ଼। ଓବାନକୁ ଟ୍ରାଙ୍କୁଲାଇଜ୍ କଲା ବନ ବିଭାଗ। ଆଶାର ମିଳୁନି ପତ୍ତା।